ମାଙ୍କଡ଼ର ବସ୍ ଯାତ୍ରା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମାଙ୍କଡ଼ 30 କିଲୋମିଟର ଯାତ୍ରା କରିଛି, ତାହା ପୁଣି ଏକ ସରକାରୀ ବସ୍ରେ। ସିଟ୍ ଉପରେ ବସି ବାକି ଲୋକଙ୍କ ସହ ବସ୍ ଯାତ୍ରାର ମଜା ନେଉଛି ମାଙ୍କଡ଼। ଦେଖୁନାହାନ୍ତି କେତେ ଖୁସିରେ ବସିଛି ସିଟ୍ରେ। ସିଟ୍ରେ ବସୁ ବସୁ ପୁଣି ଝରକା ବାଟେ ବାହାରକୁ ଚାହୁଁଛି, ପୁଣି କେତେବେଳେ ଝରକା ଉପରକୁ ଉଠି ଯାଉଛି। ବସ୍ ଭିତରେ ବସି ଏକଦମ ମଣିଷଙ୍କ ଭଳି ମାଙ୍କଡ଼ ନେଉଛି ବାହାରର ସୌନ୍ଦର୍ଯ୍ୟର ମଜା। ମାଙ୍କଡ଼ଟିକୁ ନିଜ ସହ ଏମିତି ଯାତ୍ରା କରୁଥିବାର ଦେଖି ବସ୍ରେ ବସିଥିବା ଲୋକମାନେ ବି ଭାରି ଖୁସି। ସେମାନେ ବି ମାଙ୍କଡ଼କୁ ଦେଖି ଭରପୁର ମଜା ନେଉଛନ୍ତି। ଆଉ ଏ ମାଙ୍କଡ଼ ବି ବସ୍ର ସିଟ୍ରେ ବସି ଠିକ୍ ସେମିତି ହେଉଥିଲା, ଯାହାକୁ ଦେଖି ଯିଏ କେହି ବି ତାକୁ ଚାହିଁବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କିଛି ନା କିଛି ଅଜବ ଗଜବ ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳେ। ସେଥିମଧ୍ୟରୁ ଅଧିକାଂଶ ମଜାଳିଆ ଭିଡ଼ିଓ ଥାଏ, ଖାସ୍ କରି କିଛି ପଶୁପକ୍ଷୀଙ୍କର ଭିଡ଼ିଓ ବି ଥାଏ। କିଛି ପଶୁଙ୍କର ତ ଏପରି କାରନାମା ହୋଇଥାଏ, ଯାହାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ସେମିତି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ ମାଙ୍କଡ଼ ସରକାରୀ ବସ୍ରେ ଯାତ୍ରା କରୁଛି, ତାହା ପୁଣି 30 କିଲୋମିଟର ରାସ୍ତା। ସବୁଠୁ ବଡ଼ କଥା ହେଉଛି, ମାଙ୍କଡ଼ଟି ମଣିଷମାନଙ୍କ ପରି ବସ୍ ସିଟ୍ରେ ବସି ଯାଉଛି। ଏ ଘଟଣାଟି କର୍ଣ୍ଣାଟକର ହୋଇଥିବା ଜଣାପଡ଼ିଛି। ବସ୍ ସିଟ୍ରେ ଯାତ୍ରା କରୁଛି ମାଙ୍କଡ଼। ହାବେରୀ ବସ୍ଷ୍ଟାଣ୍ଡରୁ ହିରେକେରୁର ତାଲୁକର ହମସଭାବି ଗାଁ ପର୍ଯ୍ୟନ୍ତ ଯାଇଥିଲା ଏହି ମାଙ୍କଡ଼ଟି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିପାରିବେ ମାଙ୍କଡ଼ଟି କିପରି ଆରାମରେ ବସି ଯାଉଛି। କେତେବେଳେ ବସ୍ର ଝରକା କାଚକୁ ଧରି ବସୁଛି ତ କେତେବେଳେ ସିଟ୍ରେ। ତେବେ ଏହି ଭିଡ଼ିଓଟିକୁ ଟ୍ୱିଟରରେ ସେୟାର କରାଯାଇଛି। ନାନୁ ଭୋକାଲିଗା ନାମକ ଜଣେ ୟୁଜର ଏହି ଭିଡ଼ିଓଟିକୁ ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିବା ସହିତ ଏହାକୁ ଦେଖି ବହୁତ ଖୁସି ହେଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।